After being trolled the highest, after being the content for the memes, and also Odia ଝିଅମାନେ ଏମିତି ପିନ୍ଧିବା କଥା ନୁହଁ।
All that. Guys, I'm more Odia than you guys are.
All that. Guys, I'm more Odia than you guys are.
ବାଳ ନା।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଗୋଟେ ବି ଗର୍ଲଫ୍ରେଣ୍ଡ କିନ୍ତୁ ବଡ଼ ଲୋକମାନେ କହିକି ଯାଇଛନ୍ତି, ଇଚ୍ଛା ଥିଲେ ଉପାୟ ମିଳେ। ଆଉ ମୋର ପ୍ରବଳ ଇଚ୍ଛା।
एहे, रहा नहीं जाता, तड़प ही ऐसी है ना।
ତମମାନେ ମନରେ ଭାବିବା ଦରକାର ନାହିଁ, ମୁଁ ଜାଣିଛି ମୁଁ କଣ।
बड़ा हरामी हो बेटा।
ଆଜି ଆମେ କଥା ହେବା ଆମ ଓଡ଼ିଶାର ଚାଇଲ୍ଡ ଆର୍ଟିଷ୍ଟ, ଯାହା ପାଇଁ ଓଡ଼ିଶାକୁ ସାରା ୱାର୍ଲଡରେ ଲୋକମାନେ ଚିହ୍ନିଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଖାଇବାକୁ ପାଉଛନ୍ତି, ଯାହା ପାଇଁ ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି।
ଆଣ୍ଡ ମୁଁ ଓଡ଼ିଶାରେ ନାହିଁ, ମୁଁ ବମ୍ବେରେ ଅଛି। ମୁଁ ଏଇଠି କାମ କରୁଛି। କେମିତି ଏଇଠି କାମ ବଢିଆ ସେ କରିବି, କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ?
शहर की सबसे सुंदर लड़की कौन है, पता है? तुम। ये शहर सांस किसकी वजह से ले रहा, पता है? तुम। ये देश कौन चला रहा, पता है? तुम। लोग जिंदगी किसकी वजह से जी रहा, पता है? तुम। अरे तुम हुस्न परी, तुम जाने जहां, तुम सबसे हसीं, तुम सबसे जवां।
ଏମିତି କେହି ଓଡ଼ିଶାରେ ଲୋକ କହୁନାହାନ୍ତି, ଖାଲି ତାଙ୍କୁ ଛାଡ଼ି। ସିଏ କିଏ ଆଉ ପଚାରୁଛ? ୱାନ୍ ଆଣ୍ଡ ଓନ୍ଲି ପ୍ରକୃତି ମିଶ୍ର।
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
ବହୁତ ହେଲା ସରୋଜ। କଣ କହିଲ? ପୁଅମାନେ ହାଫ ପ୍ୟାଣ୍ଟ ପିନ୍ଧିବା କଥା ନୁହେଁ। ହଁ, ଆମେ ଯଦି ହାଫ ପ୍ୟାଣ୍ଟ ପିନ୍ଧୁ, ଫୁଲ ପ୍ୟାଣ୍ଟ ପିନ୍ଧୁ, ଯଦି ନଙ୍ଗଳା ହେଇକି ବି ରୋଡରେ ବୁଲୁନି, ଗୋଟେ କୁକୁର ବି ମୁହଁ ଉଠେଇକି ଅନେଇବ। କିନ୍ତୁ ତମେ ଯଦି ଗୋଟେ ସାଲ ବି ଘୋଡେଇକି କୁଆଡେ ଗଲ, ଲୋକ ବୁଲି ବୁଲିକିନା ବୁଲି ବୁଲିକିନା ଅନେଇବେ। ଯଦି ଏତେ ସମାନତା ଦରକାର, ତାହେଲେ ଯେତେବେଳେ ଆମେ ସ୍କୁଲରେ ଲାଇନ ହେଇକି ମାଡ଼ ଖାଉଥାଉ, ଆମେ ଯେମିତି ଦୁମ୍ ଦାମ୍ ଦୁମ୍ ଦାମ୍ ଖୁନ୍ଦା ଖାଉ, ତମେ ସେତେବେଳେ କେବେ ବାହାରିକି କହିଛ, ସାର୍, ଆମକୁ ବି ସମାନ ରେଞ୍ଜର ଖୁନ୍ଦା ଦରକାର? ଯେତେବେଳେ ପୁଅମାନେ ସିଲିଣ୍ଡର ଉଠାନ୍ତି, ତମେ କେବେ କହିଛ, ନା ଭାଇ ଥାଉ, ମୁଁ ଯିବି, ମୁଁ ଟେକିକି ଆଣି? ବଜାରରୁ ସଉଦା ଆଣିଲା ବେଳେ ନା, କେବେ ନୁହଁ। କିନ୍ତୁ ଯେତେବେଳେ ଆସିବ ହାଫ ପ୍ୟାଣ୍ଟ ପିନ୍ଧିବାର, ଆମେ ପିନ୍ଧିବୁ। ଆଉ ପୁଅମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଏଇ ଯାଙ୍କେ ଏଇ ଯାଙ୍କେ ଏଇ ପୁରା ପୁରା ପିନ୍ଧିକି ଯାଉଛନ୍ତି, କାହିଁ ସେଇଠି ସମାନତା ଦରକାର ନାହିଁ? ଯେତେବେଳେ ଲାଇନ କରିକି ଜିନିଷ ନିଆହଉଥିବ, ସେତେବେଳେ ତ କେବେ କୁହାହେଇନି ଯେ ଯିଏ ଫାଷ୍ଟ ଆସିଲା ସେ ନେଇକି ଯିବ। ନା, ଏଇଠି ଲେଡିଜ ଫାଷ୍ଟ। ଆଉ ଗୋଟେ ଗୋଟେ ଅଛନ୍ତି ଫେମିନିଷ୍ଟ। ଫେମିନିଷ୍ଟ ମାନେ କଣ ଜାଣିଛନ୍ତି ତ? हर मर्द कुत्ते होते हैं।
लड़के कुत्ते होते हैं।
ଏମିତି କେବେ ଯାଇକି ବାପାଙ୍କ ଆଗରେ କହିବ, हर मर्द कुत्ते होते हैं? ସେ ସେଇଠି ସାଙ୍ଗେ ସାଙ୍ଗେ କହିବ, ଝିଅ ତାହେଲେ ତୁ ଗୋଟେ କୁକୁରି। ଆଉ ସବୁବେଳେ ମନେ ରଖିଥିବ, ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ଘରେ ଭାଇ ଭଉଣୀର ଝଗଡା ହେଇଥିବ, ସବୁବେଳେ ମାଡ଼ ସେଇ ପୁଅ ହିଁ ଖାଇଛି। କାରଣ ସେ ଝିଅଟା ଚୁଟି ଝିଙ୍କିକି ଆମ୍ପୁଡା କାମୁଡା କରିସାରିଲା ପରେ ଡାକିଦବ ବାପା ନହେଲେ ମାମା। ବାପା ଆସିକି ପୁଅକୁ ଗୋଇଠା ବିଦା ଚାପୁଡା ନାତ, ଆଉ ଝିଅ କଡ଼ରେ ଭାଇ କୋନେ। ଏତେ ସବୁ ସୁବିଧା ମିଳିଲା ପରେ ବି ପୁଅମାନେ ହାଫ ପ୍ୟାଣ୍ଟ ପିନ୍ଧିବା କଥା ନୁହଁ।
ଯେତିକି ଫାଟିଛି, ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା।
ହଁ, ପୁରା ଫାଡି ଦିଅ ଉପରୁ ତଳ ଯାଇ, ତାପରେ ଇନଷ୍ଟାଗ୍ରାମ ରିଲ୍ସ ଛାଡ଼। ମୁଁ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି, ତମର ପ୍ରବଳ ବୁଦ୍ଧି ଆମେ ଜାଣିଛୁ, କିନ୍ତୁ ଏଇ ବୁଦ୍ଧି ହୀରାକୁଦ ଡ୍ୟାମରେ କୁଆଡେ ଯାଇଥିଲା?
ସଦ୍ବୁଦ୍ଧି ଦିଅନ୍ତୁ। Where are you, Prakriti? I am at the Hirakud Dam.
ବଡ ବଡ ଅକ୍ଷରରେ ଲେଖା ହେଇଛି, ଏଠି ଫଟୋ ଭିଡିଓ କ୍ଲିକ୍ କରନ୍ତୁ ନାହିଁ। କିନ୍ତୁ ମୁଁ ଜାଣିନଥିଲି।
ଦେଖିକି ଆକ୍ଚୁଆଲି ଆମେ ଆମ ମେମୋରିଜ ପାଇଁକି ଆମେ କିଛି ଫଟୋଜ ଆଉ ଭିଡିଓଜ ନେଇଥିଲୁ, ଯୋଉଟା କି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମେ ଅନଆୱେର ଥିଲୁ, ମାନେ ମୁଁ ଜାଣିନଥିଲି କି ସେଇଠି ଫଟୋଜ ଆଉ ଭିଡିଓଜ ନେବା ପାଇଁ ମନା ବୋଲି ତ।
ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଅଡୁଆରେ ଅଭିନେତ୍ରୀ। ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ନ ଉଠାଇବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ କଟକଣା ଜାରି କରାଯାଇଛି।
ଆଖିରେ ଦେଖିଲନି, ଫଟୋ ଉଠେଇକି ଓହୋ ଇନଷ୍ଟାଗ୍ରାମରେ ଛଡାଇ। ଲୋକ ନ ଜାଣିଲେ, ଲୋକ ଟିକେ ନ ଜଳିଲେ ମୁଁ ଭଲ ଲାଗିବ।
जोर जोर से बोल के लोगों को स्कीमें बता दे।
ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଲାଣି, ଲୋକମାନେ ଏବେ କ୍ୟାମେରା ଆଗରେ ଭଲ ପାଉଛନ୍ତି।
କ୍ୟାମେରା ବନ୍ଦ କରି କର। ସବୁ କଣ ଆମରି ଆଗରେ କରିବ ନା କଣ? ଏଇନା ଦେଖ, ଏମାନେ ଏବେ ପୁରା ସୁଟିଂ କରିକି ସୋସିଆଲ ମିଡିଆରେ ଛାଡିବେ। ଆଉ ଯେତେବେଳେ ରିଲେସନ ତାଙ୍କର ଭାଙ୍ଗିଯିବ, କହିବେ, "ଆରେ, ଆମେ ପା ସାଙ୍ଗ ଥିଲୁ ୟାର, ସେ ପା ମୋ ଠାରୁ ବହୁତ ବଡ, ମୋ ଠାରୁ 15 ବର୍ଷ ବଡ ସିଏ।"
ଇଏ ମୋର 15 ଇୟର୍ସ ଏଲ୍ଡର ମ୍ୟାନ୍, ତାକୁ ମୁଁ ବଡ଼, ମାନେ ତାକୁ କେତେ ରେସ୍ପେକ୍ଟ କରୁଥିଲି ମୁଁ। ସେ 32, 18।
କେଇ ଦିନ ହବ ବାବୁ ଅରିନ୍ଦମ ଓ ମ୍ୟାଡାମ ପ୍ରକୃତିଙ୍କୁ ନେଇ ଇଣ୍ଡଷ୍ଟ୍ରିରେ ଚାଲିଛି ଚର୍ଚ୍ଚା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିବା ମଧ୍ୟ ଶୁଣିବାକୁ ମିଳିଛି।
पैसा बर्बाद बहन।
I'm all set to go to the ramp for a cause.
ହଁ, ଠିକ ଯେ, ବଢିଆ ଲାଗୁଛି, କିନ୍ତୁ ମୁହଁ ଦେଖାଅ, ମୁହଁ। ପ୍ରକୃତି ଦିଦି ତାଙ୍କ ଇନଷ୍ଟାଗ୍ରାମରେ କିଛି ଫଟୋ ଅପଲୋଡ କରିଥିଲେ। ଆରେ, ସିଏ ଆଉ ଚାଇଲ୍ଡ ଆର୍ଟିଷ୍ଟ ନାହାନ୍ତି। ଗୁଗଲରେ ସର୍ଚ୍ଚ କରିଥିଲି, ତାଙ୍କୁ 26 ବର୍ଷ ହେଲାଣି ବା, ସେ ଏବେ ବଡ ହେଇଗଲେଣି। ଆସନ୍ତୁ ଟିକେ ଶୁଣିବା କଣ କହୁଛନ୍ତି।
After being trolled the highest, after being the content for the memes, and also Odia ଝିଅ ମାନେ ଏମିତି ପିନ୍ଧିବା କଥା ନୁହଁ।
All that. Guys, I'm more Odia than you guys are. All that. Guys, I'm more Odia than you guys are.
ହଁ, ଠିକ ଅଛି, ଓଡିଆ ଝିଅ ମାନେ ଏମିତିଆ ଡ୍ରେସ ପିନ୍ଧିଲେ କିଛି ଅସୁବିଧା ନାହିଁ। ଯଦି ବାହାର ଦୁନିଆ ସହିତ କମ୍ପିଟ୍ କରିବା ପାଇଁ ଏମିତିଆ ଡ୍ରେସ ପିନ୍ଧିବାକୁ ପଡୁଛି କାମ ପାଇଁ, ତାହେଲେ ପିନ୍ଧ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଓଡିଆ ଦ୍ୟାନ୍ you କାହା ପିଚାରେ ମଡା ହେଇଛି? ତମେ ଅଧିକ ଓଡିଆ, ମୁଁ କମ ଓଡିଆ। ମୋ ବାପା ଓଡିଆ ଭୋଜନ ବୋଲୁଥିଲେ, ମୁଁ ବଡ ଓଡିଆ।
प्यारी समझ गई।
50K, 50K on both the pictures and I'm about to reach 50K on the third one.
ହଁ, ତମର ଯଦି ସେଇ ଫଟୋ ଗୁରା 50,000 ଲୋକଙ୍କୁ ଭଲ ଲାଗିଲା, ତାହେଲେ ଆଉ 60,000, 70,000 ଲୋକଙ୍କୁ ଭଲ ଲାଗିଲାନି, ସେଥିପାଇଁ ସେମାନେ ଖରାପ କହିଲେ। ଯୋଉ 50,000 ଜଣ ଭଲ କହିଲେ, କାଇଁ ତାକୁ ମୁଣ୍ଡରେ ରଖୁନ? ଆଉ ସମସ୍ତେ ତ ତମ ପାଇଁ ଏଠି ତାଳି ମାରିବାକୁ ବସିନାହାନ୍ତି।
Because they're sitting at home and doing absolutely nothing.
ବୋପାଲୋ, ଇଂଲିଶ, ଆବସଲ୍ୟୁଟଲି do Nothing. ଯୋଉମାନେ ନିଜକୁ ବହୁତ କିଛି ଭାବନ୍ତି, ବିଶ୍ୱାସ କର, ଆମେ ତାଙ୍କୁ କିଛି ଭାବୁନୁ। ମାନେ ତମେ ସବୁ କରୁଛ, ଆମେ କିଛି କରୁନୁ। ତମେ ତମ ଲାଇନରେ ଭଲ କରୁଛ, ଲୋକମାନେ ତାଙ୍କ ଲାଇନରେ ଭଲ କରୁଛନ୍ତି। ଦେଶର ଆର୍ମି ଯବାନ ମାନେ ତାଙ୍କ ଲାଇନରେ ଭଲ କରୁଛନ୍ତି, ଡକ୍ଟର ମାନେ ତାଙ୍କ ଲାଇନରେ ଭଲ କରୁଛନ୍ତି। ଆଉ ତମ ଉପରେ ଆମେ ଯୋଉ ବସିକି ଗପୁଛୁ, ତା ପାଇଁ ବି ପରିଶ୍ରମ ଦରକାର। ସେମିତି ନୁହଁ। ନାଇଁ, ଆମର ବି ଏଥିରେ ଭୁଲ ଅଛି, କାରଣ ଆମେ ଆମର କୃଷକ ମାନଙ୍କୁ, ଡକ୍ଟର ମାନଙ୍କୁ, ଯବାନ ମାନଙ୍କୁ ଯେତିକି ହିରୋ ଭାବୁନା, କଳାକାର ମାନଙ୍କୁ ସେତିକି ଭାବୁନା। ସେଇଟା ହେଲା ଅସୁବିଧା। ପ୍ରକୃତି ମିଶ୍ର, ତମେ ତମର ଖୁସି ପାଇଁ କରୁଛ, ଯାହା ପିନ୍ଧ, ବୋଲ୍ଡ ନା, ତାକୁ ବୋଲ୍ଡ କୁହନ୍ତି, ବୋଲ୍ଡ। ହଁ, ତମ ଖୁସି, ତମେ ଯାହା କର, ନାଚ ଗାଅ, ଟାଇଗର ଶ୍ରଫ ପାଖରୁ କରାଟେ ଶିଖ, ଯାହା କର।
So do whatever the fuck you want to do.
Fuck you, ଇଂଲିଶରେ ଗାଳି ଦେଲେ, ଓହୋ ପ୍ରକୃତି, you are cool bro, କିନ୍ତୁ ନିଜ ଭାଷାରେ ଗାଳି ଦେଲେ ଓହ, ଖରାପ ନାଇଁ? ତମ ନ୍ୟାସନାଲ ଆୱାର୍ଡ ଆଉ ଇନଷ୍ଟାଗ୍ରାମ ବ୍ଲୁ ଟିକ୍ ପାଇଁ। ଖୁସି ତ? କିନ୍ତୁ fuck you, absolutely do nothing, more than Odia than you, ସେଗୁଡାକ। ମୋର ବି ଇଂଲିଶ ଖରାପ, ଛାଡ଼ ସବୁ। ତାହେଲେ ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାରଣ କରିଦିଅନ୍ତୁ। ଭାଇକୁ ସବସ୍କ୍ରାଇବ କରିବନି ଆଉ କାହାକୁ କରିବ? ଆଜ ଟିକେ ହାର୍ଡ ହେଇଗଲା, ଆଉ କିଛି ନାହିଁ, ମୋର କିଛି ପର୍ସନାଲ ହେଟ୍ ନାହିଁ, ଖାଲି ଟିକେ ଖୁସି। ଆଉ ଏତିକିରେ ଭିଡିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा राजा राजा, करेजा में समाजा, उठाला तनी कोरा, भेटाई खूबे मजा। ए राजा।